ରାଜ୍ୟ ଓ କେନ୍ଦ୍ର ଡାକ କର୍ମଚାରୀ ସଂଘ ଆହ୍ୱାନରେ ଆଜି ଚାନ୍ଦବାଲିରେ ଡାକ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଚାରିଗୋଟି ଦାବି ନେଇ ଚାନ୍ଦବାଲି ଡାକ ବିଭାଗର ସବପୋଷ୍ଟ କାର୍ଯ୍ୟାଳୟ ଆଗରେ 12 ଘଣ୍ଟିଆ ଧର୍ମଘଟ କରାଯାଇଛି। ଚାନ୍ଦବାଲି ଡାକ ବିଭାଗ କାର୍ଯ୍ୟାଳୟ ଆଗରେ ସଂଘର ସଭାପତି ଗୌରହରି ମହାନ୍ତିଙ୍କ ନେତୃତ୍ୱରେ କର୍ମଚାରୀମାନେ ଆନ୍ଦୋଳନ କରିବା ସହିତ ନାରାବାଜି ଦେଇଥିଲେ। ଡାକ ବିଭାଗକୁ ଘରୋଇକରଣ ବନ୍ଦ କରିବା ସହିତ ଅନ୍ୟାନ୍ୟ ପ୍ରମୁଖ ଚାରିଗୋଟି ମୁଦ୍ରାକୁ ନେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି।
ଆକ୍ଚୁଆଲି ଗ୍ରାମୀଣ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ଚାନ୍ଦବାଲି ବ୍ରାଞ୍ଚରୁ ଆମେ ଆଜି ଏକଦିନିଆ ଧର୍ମଘଟରେ ବସିଅଛୁ। ଏହାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଗ୍ରାମୀଣ ଡାକ ସେବକମାନେ ସେମାନେ ମୁଖ୍ୟତଃ କୌଣସି ପେନସନ୍ ଭୋଗୀ ନୁହେଁ। ତା ସହିତ ସେମାନେ ଡିପାର୍ଟମେଣ୍ଟାଲ ଯେଉଁ 6 ଘଣ୍ଟିଆ କି 6 ଘଣ୍ଟିଆ କର୍ମଚାରୀ, ବେତନଭୋଗୀ କର୍ମଚାରୀ ନୁହେଁ। ସେମାନେ ଖରା, ବର୍ଷା, ଶୀତ ସହିତ ସବୁବେଳେ ଜଡ଼ିତ, ଲୋକମାନଙ୍କ ସେବା କରୁଛନ୍ତି, ଅନବରତ ସେବା କରୁଛନ୍ତି। କିନ୍ତୁ ତାଙ୍କୁ ସିଭିଲ୍ ଷ୍ଟାଟସ୍ ଦିଆଯାଉନାହିଁ, ଯାହାକି ସରକାରୀ ମାନ୍ୟତା ଦିଆଯାଉନି। ବହୁତ କମ୍ ଦରମା ଭିତରେ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତା ସହିତ ତାଙ୍କୁ ପେନସନ୍ ଦିଆଯାଉନି। ଏକ ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କୁ ସିଭିଲ୍ ଷ୍ଟାଟସ୍ ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ସିଭିଲ୍ ଷ୍ଟାଟସ୍ ପ୍ରଦାନ କରାଯାଉ। ଦ୍ୱିତୀୟ କାରଣ ହେଉଛି ଯେଉଁ ମୋଦି ସରକାରଙ୍କର ମନମୁଖୀ ଶାସନ, ଯେ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଘରୋଇକରଣ କରିବା ପ୍ରତିବାଦରେ ଆମେ ମୁଖ୍ୟତଃ ଏଠାରେ ଉପସ୍ଥିତ ହୋଇଛୁ। ଏବଂ ତା ସହିତ ଆମର 11ଟି ବ୍ରାଞ୍ଚ ପୋଷ୍ଟ ଅଫିସର ସମସ୍ତ ଡାକପାଳ, ତା ସହିତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଗ୍ରାମୀଣ ଡାକ ସେବକମାନେ ସମସ୍ତେ ସହମତି ପ୍ରଦାନ ପୂର୍ବକ ଆମେ ଏକଦିନିଆ ଧର୍ମଘଟକୁ ସରକାର ବିରୋଧରେ ଘରୋଇକରଣ ପ୍ରତିବାଦରେ ଏବଂ ଗ୍ରାମୀଣ ଡାକ ସେବକ ସିଭିଲ୍ ଷ୍ଟାଟସ୍ ପ୍ରଦାନ ପ୍ରତିବାଦରେ ଆମେ ଏଠି ମୁଖ୍ୟତଃ ପଦାର୍ପଣ କରିଛୁ।
ଏହି ଧର୍ମଘଟରେ ସଂଘର ବିପ୍ଳବ ପୁହାଣ, ତ୍ରିଲୋଚନ ଦାସ, ବୁକାଇ ମାଝୀ, ହିମାନୀ ନାୟକ, ଚମ୍ପାବତୀ ସୋରେନ, ଯୁବରାଜ ବାଣ୍ଡିଆ, ପ୍ରଶାନ୍ତ ସେଠୀ, ସାଗର ରାଉତ, ଫୁଟ ବେହେରା, କୃଷ୍ଣଦୁ ସାହୁ, ରୀତା ଦାସ, ବିନୋଦ ଦାସ ପ୍ରମୁଖ ଆନ୍ଦୋଳନରେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।